Hi friends, welcome to my channel. Let me introduce. Hi friends, ଆଜି ଆମେ ପଢ଼ିବା ଭୀମ ଭୋଇଙ୍କ ସିଂହନାଦ ରଡ଼ି। ତାର କବି ହେଉଛନ୍ତି ସାରଳା ଦାସ। କବି ପରିଚୟ। ଓଡ଼ିଆ ଭାଷାର ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରଳା ଚଣ୍ଡୀଙ୍କ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ବା ସାରଳା ଦାସ ରୂପରେ ପରିଚିତ କରାଇ ଅଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ପୂର୍ବାଭାସ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରେ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରେ ବାହାରି ଆସିଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୁରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହୀ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟରେ ଚିତ୍ରିତ ହୋଇଅଛି। ଦେଖିବା ଏବେ ବିଷୟରେ କ'ଣ ଅଛି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଯେମନ୍ତେ ଅଛି ଭୀମ ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର ଆସନ କମ୍ପିଲା ଯେ ଦେବ ଶୂଳଧର। ଏହାର ମାନେ ହେଉଛି ସିଂହନାଦର ମାନେ ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ। ଈଶ୍ୱର ମାନେ ହେଉଛନ୍ତି ଶିବ, ଆଉ ବିଶ୍ୱନାଥ ମାନେ ହେଉଛି ଶିବ। ହେଲା, ହେଲେ ଏଥିରେ କ'ଣ ଲେଖା ହେଇଛି? ସହଦେବ ଥିଲେ ସର୍ବଜ୍ଞାତା। ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। କେବଳ ଦ୍ୱିତୀୟ ପାଣ୍ଡବ ଭୀମ ଯଦି ଶିବଙ୍କଠାରୁ ପ୍ରାପ୍ତ ସିଂହବାଦ ଆଣି ବାଦନ କରିବେ, ତାହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ। ସହଦେବଙ୍କ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ ଭୀମଙ୍କୁ ଏକ ସମୟ ଉପଯୋଗୀ ପରାମର୍ଶ ଦେଇଥିଲେ। ଭୀମ ଈଶ୍ୱର ବା ଶିବଙ୍କ ସିଂହନାଦ ମାଗିଲେ ସେ ନିଶ୍ଚୟ ଦେବେ ବୋଲି ଶ୍ରୀକୃଷ୍ଣ ଭୀମଙ୍କୁ କହିଥିଲେ।
ତାପରେ ଲେଖା ହେଇଛି, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟମାନ ଇଚ୍ଛି ଦେବ ସେ ତ୍ରିପୁରାରେ। ତାର ମାନେ ହେଉଛି ଶୂଳଧର ମାନେ ହେଉଛନ୍ତି ଶିବ, ଆଉ ପଶୁପତି ହେଉଛନ୍ତି ତାଙ୍କ ମାନେ ବି ହେଉଛି ଶିବ, ଉମା ମାନେ ହେଉଛନ୍ତି ପାର୍ବତୀ। ଏଥିରେ ଲେଖା ହେଇଛି, ଶ୍ରୀକୃଷ୍ଣ ପରାମର୍ଶରେ ଭୀମ ଶୂଳଧର ଶିବଙ୍କୁ ଧ୍ୟାନ କଲେ। ଭୀମଙ୍କ ଧ୍ୟାନରେ ଶିବଙ୍କ ଆସନ କମ୍ପି ଉଠିଲା। ସେହି ଧ୍ୟାନର ପ୍ରଭାବରେ ସେ ଆଉ ଥୟ ହୋଇପାରିଲେ ନାହିଁ। ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସ୍ମରଣ କରୁଛନ୍ତି। ଏହି କଥା ଶୁଣି ଦେବୀ ପାର୍ବତୀ କହିଲେ, ଏହି ପରିସ୍ଥିତିରେ କ'ଣ କରିବାକୁ ହେବ ସେ ପାର୍ବତୀ ସହ ପରାମର୍ଶ ନେଲେ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟମନା ଇଚ୍ଛି ଦେବ ସେ ତ୍ରିପୁରାରେ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତିଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣି, ଦିଅନ୍ତି ସିଂହନାଦ ପ୍ରସନ୍ନ ବେଦନେଣ। ୟା ମାନେ ହେଉଛି ଦେବୀ ପାର୍ବତୀ କହିଲେ, ଭୀମ ଅତୀତରେ ତାଙ୍କର ଉପକାର କରିଛନ୍ତି, ଏଣୁ ପ୍ରତ୍ୟୁତ୍ତର ବା ପ୍ରତ୍ୟୁପକାର କରିବା ଉଚିତ ହେବ। ଏକଦା ଅଶ୍ଳେଷା ନାମକ ଦୈତ୍ୟ କପିଳାସ ଉପାଡ଼ି ନେଇଯାଉଥିଲା। ସେତେବେଳେ ଭୀମ ତା ସହିତ ଯୁଦ୍ଧ କରି ନିହତ କରିଥିଲା ଓ ମହାଦେବ ତଥା ତାଙ୍କ ନିବାସସ୍ଥଳୀ କପିଳାସଙ୍କୁ ରକ୍ଷା କରିଥିଲେ। ଶିବ ତୁଷ୍ଟ ହୋଇ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତାପରେ ଲେଖା ହେଇଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅନ୍ତି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପାଇ ସଦାନନ୍ଦ ଚିରିକୁଟିରେ କାଢ଼ି ନେଲେ ଯେ ସିଂହନାଦ, ଈଶ୍ୱରରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସରର ପବନ, ଶବଦେ କମ୍ପିଅଛି ମୃତ୍ୟୁ ଯେ ଭୁବନ। କଳାନଳ ଜାଣି ବିକାଣି ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧାଇଲା ତାହା କରେ।
ଏହାର ଅର୍ଥ ହେଉଛି, ମହାଦେବଙ୍କ ଠାରୁ ନିର୍ଦ୍ଦେଶ ପାଇ ସିଂହନାଦ ଭୟଙ୍କର ରୂପ ଧାରଣ କରି ଆସିଲା ବେଳେ ଯେଉଁ ପ୍ରଳୟକାରୀ ପବନ ବହିଲା, ସେଥିରେ ସମଗ୍ର ମର୍ତ୍ତ୍ୟପୁର ପ୍ରକମ୍ପିତ ହେଲା। ସିଂହନାଦ ଠାରୁ ଏପରି ଭୟଙ୍କର ଅଗ୍ନି ନିର୍ଗତ ହେଲା ଯେ ଶତ ସୂର୍ଯ୍ୟଙ୍କ ତେଜଠାରୁ ବି ଅଧିକ ପ୍ରତୀୟମାନ ହେଲା। ସିଂହନାଦ ଆକାଶ ମାର୍ଗରେ ଆସି ପହଞ୍ଚିଥିଲେ ବ୍ୟାସ ସରୋବରର ତଟଦେଶରେ। ଦ୍ୱିତୀୟ ପାଣ୍ଡବ ଭୀମ ସିଂହନାଦକୁ ସ୍ୱହସ୍ତରେ ଧାରଣ କରି ଆନନ୍ଦିତ ହେଲେ। ଓହୋ, ନା, ଗୋଡ଼ ଉପାସ ସେ ଗୋଡ଼। ବେବି, ଏଠି ମ୍ୟୁଟ୍ ଚିହ୍ନଟା ଅନ୍ କ'ଣ ପାଇଁ ଅଛି? ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧାଇଲା ତାହା କରେ। ଆରେ ଆରେ ନିଶତ କିମ୍ବା ହୋଇ ମନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକର୍ଷିତ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହୀମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଳିଲ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଇଲ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରକେ ରଡ଼ିଏ ଦେଲା ବୀର ଭୀମ, ଛଡ଼ ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀରଜନ। ପାତାଳେ ଅନ୍ତର ନାଗର କମ୍ପିଳାଳ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଳାକ ମେରୁ। ହେଲେ ଏଠାରେ ନିଶତ, ନିଶତ ଶବ୍ଦର ଅର୍ଥ ହେଉଛି ବଳହୀନ। ଚୁମ୍ବିଲା ମାନେ ହେଉଛି ସେ ଚୁମ୍ବନ କରିଲେ, ସିଂହନାଦକୁ ସେ ଚୁମ୍ବନ କରିଲେ। ଆକର୍ଷିତ, ଜୋରରେ ଭିଡ଼ି ଧରି। ନଳିନୀ ପତ୍ରରେ ମାନେ ପଦ୍ମପତ୍ର। ସଞ୍ଚା, ସଞ୍ଚା ମାନେ ହେଉଛି ମାପ। ଧାତିକାରେ, ଧାତିକାରେ ମାନେ ହେଉଛି ଶୀଘ୍ର। ଯୋଜନା ମାନେ 4 କୋଶ ବା 8 ମାଇଲ। ଦଲଦଳିଲ ମାନେ ହେଉଛି ଥରହର ହେବା। ମନ୍ଦର, ମନ୍ଦର ମାନେ ହେଉଛି ପର୍ବତ ବିଶେଷ। ଛଡ଼ ଲକ୍ଷ, ଛଡ଼ ଲକ୍ଷ ମାନେ ହେଉଛି 6 ଲକ୍ଷ, ଫେରୁ ମାନେ ହେଉଛି ସର୍ପର ଫେଣା। ହେଲା ତ ୟାର ମାନେ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମ ଯେତେବେଳେ କ'ଣ ୟାର ଫୋନ୍ ବି ଦ୍ୱିତୀୟ ପାଣ୍ଡବ ଭୀମ ଯେତେବେଳେ ସିଂହନାଦକୁ ସ୍ୱହସ୍ତରେ ଧାରଣ କରି ଆନନ୍ଦିତ ହେଲେ, ମାନଗୋବିନ୍ଦକୁ ହୀନ ବାର୍ଯ୍ୟ କହି ଧିକ୍କାର କଲେ। ତାପରେ ଭୀମସେନ ସିଂହନାଦକୁ ହାତମୁଠାରେ ଭିଡ଼ି ଧରି ବାଦନ କଲେ। ପ୍ରଥମ ଥର ବାଦନରେ ମହୀମଣ୍ଡଳ କମ୍ପି ଉଠିଲା। ପଦ୍ମପତ୍ରରେ ଜଳବିନ୍ଦୁ ଯେପରି ଅସ୍ଥିର ହୁଏ, ମର୍ତ୍ତ୍ୟପୁର ସେହିପରି ଥରି ଉଠିଲା। ପୃଥିବୀ ଏପରି ପ୍ରକମ୍ପିତ ହେଲା ଯେ ମନ୍ଦର ପର୍ବତ ସ୍ୱସ୍ଥାନରେ ରହି ନ ପାରି ଘୂରିବାକୁ ଲାଗିଲା। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ନିଶଙ୍କାରେ ନିଦ୍ରା ଯାଇଥିଲେ। ଭୀମଙ୍କ ପ୍ରଥମ ରଡ଼ିରେ ତାଙ୍କର ନିଦ୍ରାଭଙ୍ଗ ହେଲା। ଭୀମସେନ ଦ୍ୱିତୀୟବାର ସିଂହନାଦ କଲେ, 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶକୁ ବ୍ୟାପିଗଲା। ସ୍ୱର୍ଗରେ ଯମରାଜ ମଧ୍ୟ ଥରି ଉଠିଲେ ସିଂହନାଦ ରଡ଼ିରେ। ପାତାଳପୁରରେ ଅନନ୍ତ ନାଗ ବାସୁକୀଙ୍କ ସୁଦୃଢ଼ ଫଣା ମଧ୍ୟ କମ୍ପି ଉଠିଲା। ନଅ ଦ୍ୱୀପ, ସପ୍ତ ସାଗର ଓ ମେରୁ ପର୍ବତ ଆଦି ଟଳମଳ ହୋଇ ପଡ଼ିଲେ। ତାପରେ ଲେଖା ହେଇଛି, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହା ସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନିଡୋଳା ବେନି ଭୁଜେ ଆକ୍ରୋଶି ଧରିଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞାମ ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ଏଠାରେ ଆଦିତ୍ୟ ମଣ୍ଡଳ ମାନେ ହେଉଛି ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ମାନେ ହେଉଛି ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ମାନେ ହେଉଛି ଧ୍ରୁବତାରା ପରିଧି ଅଞ୍ଚଳ। ଅମରମଣ୍ଡଳ ମାନେ ହେଉଛି ସ୍ୱର୍ଗ ଅଞ୍ଚଳ, ଧୃତରାଷ୍ଟ୍ରୀ ମାନେ ହେଉଛି ଦୁର୍ଯ୍ୟୋଧନ। ମହାଗହନ ମାନେ ଅତି ଗମ୍ଭୀର, ବୁନିଭୁଜେ ମାନେ ହାତ ଦୁଇରେ, ଆକ୍ରୋଶୀ ମାନେ ଭିଡ଼ି ଧରେ, କମଳା ମାନେ ଲକ୍ଷ୍ମୀ। ତ ଏଠାରେ ଭୀମଙ୍କ ସିଂହନାଦରେ ସୌରମଣ୍ଡଳ, ଭୀମମଣ୍ଡଳ, ଧ୍ରୁବମଣ୍ଡଳ ଆଦି କମ୍ପି ଉଠିଲା। ସମୁଦ୍ରରେ ଉତ୍ତାଳ ତରଙ୍ଗମାଳ ମାନେ ଦେଖାଗଲେ। ଭୀମଙ୍କ ସିଂହନାଦ ରଡ଼ିରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥରହର ହେଲା। ସେତେବେଳେ ଅହଙ୍କାରୀ ଦୁର୍ଯ୍ୟୋଧନ ନିଜକୁ ଆଉ ସ୍ଥିର ରହିପାରିଲା ନାହିଁ। ସେ ନିଜ ବକ୍ଷସ୍ଥଳରେ କର ପିଟି ବାହାଦୁରୀପଣରେ ଗର୍ଜନ କଲା। କ୍ରୋଧରେ ଜର୍ଜରିତ ହୋଇ ଚତୁର୍ଦିଗକୁ ଆଖି ବୁଲାଇ ଘନ ଘନ ନିଶ୍ୱାସ ଛାଡ଼ିଲା। ଦୁର୍ଯ୍ୟୋଧନ ଏପରି ଅବସ୍ଥା ଦେଖି ମା ଲକ୍ଷ୍ମୀ ଯେ ଦୁର୍ଯ୍ୟୋଧନକୁ ନିଶ୍ଚୟ ଭୀମ ସହ ଯୁଦ୍ଧ କରିବା ପାଇଁ ବାହାରିଯିବେ, ତେଣୁ ସେ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରି ଯୁଦ୍ଧ କରିବାକୁ ବାରଣ କଲେ। ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଯେ ସେ ଭୀମର 7ଟା ରଡ଼ି ସହିଯିବେ। କିନ୍ତୁ ଦ୍ୱିତୀୟ ରଡ଼ିରେ ଏଭଳି କ୍ରୋଧିତ ଅବସ୍ଥା ଦେଖି ଲକ୍ଷ୍ମୀ 7 ରଡ଼ି ସହିଯିବାର ପ୍ରତିଜ୍ଞା କଥା ସ୍ମରଣ କରାଇଲେ। ତାପରେ ଲେଖା ହେଇଛି, ମାନ ଗୋବିନ୍ଦ ରାଜା କମଳ ଭୁଜଦଣ୍ଡ ଦେଲା ପେଳି, ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି। ମହା ଇଚ୍ଛେ ବୋଇଲେ ଯେ ପଳାଇ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲା ତ ବାଟ ଚାହିଁ। ଇଚ୍ଛେ ଲଛି ବୋଲି ଆବର ରଡ଼ିଲେ ଯେବେ ସହିବୁ ପାମର, ୟେ ରଡ଼ି ସହିଲେ ତୁରେ ହୋଇବୁ ଅଜରାମର। ଯେତେବେଳେ ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟେ କମ୍ପଇ ମହାତମୀ। 70 70 ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଭୁଜଦଣ୍ଡ ମାନେ ହେଉଛି ବାଡ଼ି ପରି ହାତ, ବାଡ଼ି ପରି ହାତ। ତାପରେ ଦିଲା ମାନେ ହେଉଛି ଦେଲି, ଅଧର ମାନେ ହେଉଛି ତଳ ଓଠ। ମହାଲକ୍ଷ୍ମୀ ମାନେ ହେଉଛନ୍ତି ମହାଲକ୍ଷ୍ମୀ। ଅଛିନି ମାନେ ହେଉଛି ଅଛି। ତ ଏଠାରେ କ'ଣ କୁହାଯାଇଛି? କ୍ରୋଧରେ ଅନ୍ଧ ହୋଇ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୌଣସି କଥାକୁ ଗ୍ରହଣ କଲେ ନାହିଁ, ବରଂ ଲକ୍ଷ୍ମୀଙ୍କ ଦୁଇ ହାତକୁ ଠେଲି ସେଠାରେ ଚାଲିଯିବାକୁ ଅତି କଠୋର କଣ୍ଠରେ କହିଲେ। ଦୁର୍ଯ୍ୟୋଧନର ଏଭଳି ବ୍ୟବହାରରେ ଲକ୍ଷ୍ମୀ ଅପମାନିତ ବୋଧ କଲେ ଏବଂ କହିଲେ, ଯଦି ତୁମେ ଭୀମର ତୃତୀୟ ରଡ଼ି ସହିଯାଇଥାନ୍ତ, ତେବେ ଅମର ହୋଇ ଯାଇଥାନ୍ତ ବୋଲି ଲକ୍ଷ୍ମୀ କହିଲେ। ଏହା କହି ଲକ୍ଷ୍ମୀ ସେ ସ୍ଥାନରୁ ପରିତ୍ୟାଗ କଲେ। ଦୁର୍ଯ୍ୟୋଧନ କଦଳୀପତ୍ର ପରି କମ୍ପିବାକୁ ଲାଗିଲେ। 70 ଭାର ଲେଖାଏଁ ଦୁଇ ଗଦାକୁ କାନ୍ଧରେ ପକାଇ ଭୀମ ସହ ଯୁଦ୍ଧ କରିବାକୁ ବ୍ୟାସ ସରୋବରରେ ବାହାରି ଆସିଲେ। ବାକିଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। Thank you.